ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟାରେ ପଜିଟିଭ୍। ଆଉ 24 ଘଣ୍ଟାରେ 2924 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1815 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1109। ଖୋର୍ଦ୍ଧାରୁ ପୁଣି ସର୍ବାଧିକ 488 ଜଣ ଆକ୍ରାନ୍ତ ହୋଇଛନ୍ତି। ଗଞ୍ଜାମରୁ ଆଉ 318 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 200, କଟକରୁ 189, ସୁନ୍ଦରଗଡ଼ରୁ 161, ପୁରୀରୁ 144, ନୟାଗଡ଼ରୁ 142, ମୟୂରଭଞ୍ଜରୁ 136, ବାଲେଶ୍ୱରରୁ 127, ରାୟଗଡ଼ାରୁ 116, ଭଦ୍ରକରୁ 107 ନୂଆ କେସ୍ ଆସିଛି। ନୂଆ ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 60,050ରେ ପହଞ୍ଚିଛି। ଆକ୍ଟିଭ କେସ୍ 18,928, ସୁସ୍ଥ ହୋଇଛନ୍ତି 40,726 ଜଣ। ଗୋଟିଏ ଦିନରେ 50,000ରୁ ଅଧିକ କରୋନା ଟେଷ୍ଟ। ଆଉ ରାଜ୍ୟରେ 24 ଘଣ୍ଟାରେ ପ୍ରାୟ 52,795 କରୋନା ଟେଷ୍ଟ ହୋଇଛି। 10,240 RTPCR, 42,414 antigen, 141ଟି ଟ୍ରୁନାଟ୍ ଟେଷ୍ଟ ହୋଇଛି। ବହୁ ସଂଖ୍ୟକ ଟେଷ୍ଟିଂ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରାକିଂ ଉପରେ ଗୁରୁତ୍ୱ ଯୋଗୁଁ ଜୀବନ ବଞ୍ଚୁଛି ବୋଲି ନବୀନ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 8,000 ନମୁନା ପରୀକ୍ଷା ହୋଇଛି। ଯାଜପୁରରେ 4518 ନମୁନା ପରୀକ୍ଷା ହୋଇଛି। ସୁନ୍ଦରଗଡ଼ରେ 2879, କେନ୍ଦ୍ରାପଡ଼ାରେ 2804 ନମୁନା ପରୀକ୍ଷା ହୋଇଛି। 14 ତାରିଖରେ 47,887 କରୋନା ପରୀକ୍ଷା କରାଯାଇଥିଲା। 13 ତାରିଖରେ 42,761, 12 ତାରିଖରେ 40,711, 11 ତାରିଖରେ 32,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଥିଲା। ଡାକ୍ତର ସାମି ସଲିମ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଲେଣି। ଡାକ୍ତର ସାମି ସଲିମ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ରେକର୍ଡ ପରେ ରେକର୍ଡ, ଆମର ଏ ଟାଇଟଲ ଏଇଥିପାଇଁ ରଖିଛୁ ଯେ ରାଜ୍ୟରେ ଆଜି ଦିନର ଯଦି ଚିତ୍ର ଦେଖିବେ ତେବେ 60,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ସେହି ତୁଳନାରେ ଗୋଟେ ଟାର୍ଗେଟରେ ମଧ୍ୟ ରାଜ୍ୟ ପହଞ୍ଚି ସାରିଛି। 52,000, 50,000 ଅତିକ୍ରମ କରି 52,000 ଟେଷ୍ଟିଂ ମଧ୍ୟ ହେଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ରହିଛି 343। ଏସବୁକୁ ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି? ଅଗଷ୍ଟ ଟାଇମ୍ରେ ଯେଉଁ ପିକ୍କୁ ନେଇ ଅନୁମାନ କରାଯାଉଥିଲା ସେଇ ପିକ୍ରେ ରହିଛି କରୋନା?
ଆମେ ମେ ମାସରେ 4% ପଜିଟିଭ ଥିଲେ, ବର୍ତ୍ତମାନ 8.478% ପଜିଟିଭ, ତାମାନେ ପଜିଟିଭିଟି ଡବଲ ହେଇଯାଇଛନ୍ତି। କିନ୍ତୁ ଡେଥ୍ ରେଟ୍ 7% ଟୁ 1% ହେଇଛି, ମାନେ 100ରେ ଜଣେ ଲୋକ ହିଁ ମୃତ୍ୟୁ ହଉଛନ୍ତି। ତେଣୁ ଆମେ ଭାବିବା ଯେ ପଜିଟିଭ ବଢିଛି କିନ୍ତୁ ଡେଥ୍ ରେଟ୍ କମିଛି, ସେଇଟା ଗୋଟେ ଭଲ ସାଇନ୍। କିନ୍ତୁ ତା ସହିତ ଗୋଟେ ନେଗେଟିଭ ସାଇନ୍ ବି ହେଲା, ଯେତେ ଲୋକ ପଜିଟିଭ ବାହାରିବେ ଆମେ ଭାବିବା ସେତେ ସେତେ ଭାଇରସ ଭିରୁଲେଣ୍ଟ ଅଛି ବର୍ତ୍ତମାନ କମ୍ୟୁନିଟି ଭିତରେ, ନା ଭାଇରସ ବହୁତ ବହୁତ ବର୍ତ୍ତମାନ ଆକ୍ଟିଭ ଅଛି। ତେଣୁକରି ଆମକୁ ବେଶୀ ପ୍ରିକସନ ନେବାକୁ ପଡିବ। ଆମେ ଯୋଉ ଦେଖୁଛୁ ବର୍ତ୍ତମାନ ପଜିଟିଭ କି ଟେଷ୍ଟିଂ, ଏହା ବହୁତ କମ ଅଛି। କାହିଁକି ଆମେ ଯୋଉ ଟେଷ୍ଟିଂ କରୁଛୁ, ନର୍ମାଲି ଯୋଉ ଲୋକ ପଜିଟିଭ ଲୋକ ସଂସ୍ପର୍ଶରେ ଆସୁଛି ତାର ହିଁ କରୁଛୁ। ଗାଁ ଗଣ୍ଡା ଡିଷ୍ଟାନ୍ସ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଟେଷ୍ଟ କରାହେଇନି, କେତେ ଆହୁରି ପଜିଟିଭ ବାହାରିବ ଠିକଣା ନାହିଁ। ତେଣୁ ବର୍ତ୍ତମାନ ଓନ୍ଲି ପ୍ରିକସନ ଯେ ଭାଇରସ ବହୁତ ଆକ୍ଟିଭ ଅଛି, ହଁ ଡେଥ୍ ରେଟ୍ କମ ଅଛି, କିନ୍ତୁ ଆମେ ପ୍ରିକସନ ମେଣ୍ଟେନ କରିବା, ମାସ୍କ ଆଉ ଡିଷ୍ଟାନ୍ସିଂ ମଷ୍ଟ।
ଡାକ୍ତର ସାମି ସଲିମ, ବର୍ତ୍ତମାନ ରାଜ୍ୟରେ ତିନି ପ୍ରକାରର ଟେଷ୍ଟିଂ କରାଯାଉଥିବା ଆମେ ଦେଖୁଛେ, RTPCR, antigen ଏବଂ ଟ୍ରୁନାଟ୍। ବର୍ତ୍ତମାନ ଏ ଭିତରୁ ଯଦି ଦେଖିବେ ତେବେ RTPCR ହେଉଛି 10,240, 42,414 ଆଣ୍ଟିଜେନ୍ ଟେଷ୍ଟ, ଟ୍ରୁନାଟ୍ର ସଂଖ୍ୟା ବହୁତ କମ୍। ଏସବୁକୁ ନେଇ ଯେଉଁ ରେକର୍ଡ, ଯେଉଁ ଚିତ୍ର ଆମେ ଦେଖୁଛେ, ତେବେ ଏଇ ତିନୋଟି ଟେଷ୍ଟ ଦ୍ୱାରା
ଆମେ ଏନ୍ଟିପିସିଆର ଟା ଏତେ ଲୋକଙ୍କର କରିପାରିବା ନାହିଁ। କାହିଁକି ସେ ସଂସ୍ଥା ହାୟର ଇନଷ୍ଟିଚ୍ୟୁଟ ଦରକାର, ତେଣୁକରି ପସିବଲ ନାହିଁ। କିନ୍ତୁ ଆଣ୍ଟିଜେନ ଟା ଇଜିଲି ଆଭେଲେବୁଲ, ଆମେ ସାଙ୍ଗେ ସାଙ୍ଗେ ଟେଷ୍ଟଟା କରିଦେଇ ହବ, ରେଜଲ୍ଟ ବି ସାଙ୍ଗେ ସାଙ୍ଗେ ମିଳିଯିବ। ତେଣୁ ବର୍ତ୍ତମାନ ଆଣ୍ଟିଜେନ ରେଜଲ୍ଟରେ ଯୋଉ ଲୋକର ପଜିଟିଭ ଆସୁଛି ତାକୁ ପୁଣି ଏନ୍ଟିପିସିଆର କରାହଉଛି, ଦେଖିବାକୁ ପଜିଟିଭ ଆସୁଛି କି ନା ନାହିଁ। ଆଉ ଯୋଉ ଲୋକର ନେଗେଟିଭ ଆସୁଛି କିନ୍ତୁ ତାର ସମସ୍ତ କରୋନା ଲକ୍ଷଣ ଅଛି, ତାକୁ ବି ଏନ୍ଟିପିସିଆର କରାହଉଛି। ତେଣୁ ଆଣ୍ଟିଜେନ ଏନ୍ଟିପିସିଆର ଉଭୟ ଜରୁରୀ ଅଛି, କିନ୍ତୁ ଯେତେବେଳେ ଏପିଡେମିକ ହୁଏ ସେତେବେଳେ ଆମକୁ ଆଣ୍ଟିଜେନ କରିବାକୁ ବାଧ୍ୟ ହଉ।
କିନ୍ତୁ ଆଣ୍ଟିଜେନ୍ ସହିତ RTPCR ଏବଂ ଟ୍ରୁନାଟ୍ର ଏତେ ସଂଖ୍ୟା କମ୍ କାହିଁକି?
ଟ୍ରୁନାଟ୍ ପସିବଲ ନାହିଁ। ଯେମିତି ଆପଣ ଦେଖିଲେ ବର୍ତ୍ତମାନ ଆଣ୍ଟିଜେନ ବହୁତ ସମସ୍ତେ କରିପାରୁଛନ୍ତି, କିନ୍ତୁ ଏନ୍ଟିପିସିଆର ବହୁତ କମ ସଂସ୍ଥା କରିପାରୁଛନ୍ତି, ସେମାନେ ସ୍ପେଶାଲାଇଜ ନାହାନ୍ତି। ସେମିତି ଟ୍ରୁନାଟ୍ ଆହୁରି କମ ଲୋକ ଜାଣିଛନ୍ତି। ତେଣୁ ଯେତେ ଆପଣ ସ୍ପେଶାଲାଇଜ ଯିବେ ଇନଭେଷ୍ଟିଗେସନକୁ, ସେତେ ରେଷ୍ଟ୍ରିକ୍ଟ ହେଇଯିବ। ତେଣୁ ଆଣ୍ଟିଜେନ ଇଜିଲି ଆଭେଲେବୁଲ ବହୁତ ହବ, ତାଠୁ ଉପରେ ହେଲା ଆଣ୍ଟି PCR ଆଉ ଟିକେ କମ ହବ, ତାଠୁ ଟ୍ରୁନଟ୍ ଅଛି ଆହୁରି କମ ହବ।
ଅର୍ଥାତ୍ ଆମେ ଯେଉଁ ଚିତ୍ର ଦେଖୁଛେ ତାର ସର୍ବାଧିକ ବର୍ତ୍ତମାନ ଟେଷ୍ଟିଂ କେବଳ ଆମେ ଆଣ୍ଟିଜେନ୍ ଏବଂ RT-PCR ହିଁ ଭରସା କରୁଛେ। ଅର୍ଥାତ୍ ଏଇ ଯେଉଁ ଚିତ୍ର ଆସୁଛି ପ୍ରତିଦିନ, ଆମେ ଏଇ ଟେଷ୍ଟକୁ ହିଁ ଅଧିକ ଦେଖୁଛେ ଯେ ଏହା ଦ୍ୱାରା ହିଁ ଚିତ୍ର ବଢୁଛି।
ନିଶ୍ଚୟ, ଆମେ ଆଣ୍ଟିଜେନ ଟେଷ୍ଟ ହିଁ ଆମର ମେନ୍ ଗାଇଡଲାଇନ ବର୍ତ୍ତମାନ। କିନ୍ତୁ ତାକୁ ପଜିଟିଭ ତ ପୁଣି ଆମେ କରୁଛୁ ନା, ଆଣ୍ଟି PCR କରୁଛୁ। ତେଣୁ ସବୁବେଳେ ଆଣ୍ଟିଜେନ ର ବହୁତ ରୋଲ ଥାଏ ଏପିଡେମିକ ରେ। ତେଣୁ ପୃଥିବୀ ସାରା ଲୋକ ଆଣ୍ଟିଜେନ ହିଁ ଟେଷ୍ଟ କରନ୍ତି। ଯୋଉଠି ଜରୁରୀ ପଡେ ସେଇଠି ଆଣ୍ଟି PCR ହିଁ ଟେଷ୍ଟ କରାଯାଏ।
ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଡାକ୍ତର ସାମି ସଲିମ, ବର୍ତ୍ତମାନ କରୋନା କେଉଁ ଆଡ଼କୁ ମୁହାଁଉଛି? ଅର୍ଥାତ୍ ଆମେ କ'ଣ ଚିନ୍ତା କରିବା ଯେ ଭ୍ୟାକ୍ସିନର ଯେଉଁ ସମୟ ନେଇକି ଆଲୋଚନା ଚାଲିଛି, ସେ ଭିତରେ ରାଜ୍ୟରେ ଏଇ ସବୁ ରେକର୍ଡ ଦେଶ ତୁଳନାରେ ଯଦି ଦେଖିବା ତାହେଲେ ବହୁତ କମ୍, କିନ୍ତୁ ରାଜ୍ୟର ଏଇ ମୃତ୍ୟୁହାର ପ୍ରତିଶତ ଦେଶର ମୃତ୍ୟୁହାର ପ୍ରତିଶତକୁ ଯଦି ଯୋଡ଼ିବେ ତାହେଲେ ଆପଣ କ'ଣ ଅନୁମାନ କରୁଛନ୍ତି?
ଆମର ବହୁତ କମ ମୃତ୍ୟୁ ହାର, ଆମର କମ୍ପ୍ଲିକେସନ ବହୁତ କମ, ପଜିଟିଭ ବି ବହୁତ କମ। ଆପଣ ପୁରା ଦେଖନ୍ତୁ, ଇଣ୍ଡିଆ ସାରାରେ ଆମର ବହୁତ କମ ଅଛି। ହେଇପାରେ ଆମ ଲୋକଙ୍କ ରେଜିଷ୍ଟାନ୍ସ ବେଶୀ ଏକ। ଦ୍ୱିତୀୟ କଥା ହେଲା ଆମ ଓଡିଆ ପପୁଲେସନ ମ୍ୟାକ୍ସିମମ୍ ଲୋକ ଗାଁରେ ରୁହନ୍ତି, ରୁରାଲ। ତାଙ୍କର ରୁରାଲ ଏରିଆରେ ବହୁତ କମ ବ୍ୟାପେ। ନର୍ମାଲି ସିଟି ଆଉ କମ୍ପାକ୍ଟ ଏରିଆରେ ବେଶୀ ହୁଏ। ଦେଖନ୍ତୁ ଆପଣ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ଯୋଉଗୁଡା ବହୁତ ଡେନ୍ସ ସିଟି, ସେଇଗୁଡାରେ ବେଶୀ ପଜିଟିଭ ବାହାରୁଛନ୍ତି। ଗାଁ ଗୁଡାରେ ବହୁତ କମ ପଜିଟିଭ ବାହାରନ୍ତି। ଆଉ ବର୍ତ୍ତମାନ ଯୋଉ ରେଟରେ ବଢୁଛି, ସେପ୍ଟେମ୍ବର ସୁଦ୍ଧା ଆମେ ପାଇବାନି କମ, ଆହୁରି ବଢିବ ସେପ୍ଟେମ୍ବର ସୁଦ୍ଧା। ସେପ୍ଟେମ୍ବର ପରେ ହେଇପାରେ ଆମେ ଗୋଟେ ଡାଉନ ରୋଡ ଗ୍ରାଫ ପାଇପାରିବା କି କଣ ଡାଟା ହଉଛି ସେତେବେଳକୁ ବି ଜଣାନି। ଯଦି ଆଣ୍ଟିଜେନ ଟେଷ୍ଟ କରି ଆହୁରି ବେଶୀ ପଜିଟିଭ ବାହାରିଲେ ତାହେଲେ ପୁଣି ପ୍ରିକସନ ନେବାକୁ ପଡିବ। ଆଉ regarding vaccine next year first January କିମ୍ବା ଫେବୃଆରୀ ସୁଦ୍ଧା ଆସିପାରିବ। ବର୍ତ୍ତମାନ ଭ୍ୟାକ୍ସିନ ଆସିପାରିବନି କୌଣସି ପ୍ରକାର।
ଠିକ ଅଛି, କିନ୍ତୁ ରାଜ୍ୟର ଚିତ୍ର ଯଦି ଦେଖିବା ତାହେଲେ 13ତମ ସ୍ଥାନରେ ଅଛି। ଅର୍ଥାତ୍ ରାଜ୍ୟରେ ଏବଂ ଓଡ଼ିଶା ତଳେ ଯେଉଁ ସବୁ ରାଜ୍ୟ ଅଛନ୍ତି ସେମାନଙ୍କର ମଧ୍ୟ, ହରିୟାଣା ଭଳି ରାଜ୍ୟରେ ଦେଖନ୍ତୁ ଆପଣ ଚିତ୍ର ଯେ ମୃତ୍ୟୁ ସଂଖ୍ୟା ଓଡ଼ିଶାଠୁ ବହୁତ ଆଗରେ ରହିଛି। ଏହାକୁ ନେଇ ପରିଚାଳନାଗତ ଦିଗକୁ ଯଦି ଦୃଷ୍ଟି ଦେବେ ତାହେଲେ ରାଜ୍ୟ କୋଭିଡ ପରିଚାଳନାରେ ସକ୍ଷମ ହେଉଛି କି?
ବହୁତ ଭଲ। ଆମ ଓଡ଼ିଶାରେ ଯୋଉ ପରିଚାଳନା ହଉଛି, ବହୁତ ଭଲ ପରିଚାଳନା ହଉଛି। ଦେଖନ୍ତୁ, ପ୍ରଥମରୁ ଯୋଉ ହେଲା ସିଷ୍ଟମଟା ଭଲ ବି ହେଲା, ଲୋକ ମାନିଲେ ବି, ଆଉ କୋଭିଡ ସେଣ୍ଟର ମ୍ୟାନେଜମେଣ୍ଟ ବି ଭଲ ହେଲା। ତେଣୁ ଟୋଟାଲ ଆପଣ ଦେଖିବେ ସେ ଗୋଟେ ଚେନ୍ ଟା ଭଲସେ ମେଣ୍ଟେନ ହେଲା, ଯୋଉଥିରେ ଆମେ ଏତେ ଭଲ ରେଜଲ୍ଟ ପାଇଲୁ। ତେଣୁକରି ଆମେ ଭାବିବା ନିଶ୍ଚୟ ଗଭର୍ଣ୍ଣମେଣ୍ଟ ସହିତ ପବ୍ଲିକ ବି କୋଅପରେସନ ବହୁତ ବେଶୀ ରହିଲା। ଯୋଉଠି କୋଅପରେସନ ରହିଲା ନାହିଁ ଆପଣ କୋଭିଡ ସେଣ୍ଟର ଗୁଡାରେ, ସେଇଠି ପଜିଟିଭ କିଛି ହେଲେ।
ଓଡ଼ିଶାର ଏଭଳି ଗୋଟିଏ ଗ୍ରାଫ ଦେଖିବାକୁ ମିଳୁଛି ଡକ୍ଟର ସାମି ସଲିମ ଯେ 30% ମହିଳାମାନେ ହିଁ ବର୍ତ୍ତମାନ ଆଫେକ୍ଟେଡ୍ ହେଉଛନ୍ତି କରୋନାରେ। ଏହା ସହିତ ସର୍ବାଧିକ ଭାଗ 70 ଭାଗ ପୁରୁଷ କାହିଁକି ଏଠି ସଂକ୍ରମିତ ହେଉଥିବା ଚିତ୍ର ଦେଖିବାକୁ ମିଳୁଛି, କ'ଣ କହିବେ?
ଏପିଡେମିକ ରୋଗରେ ସବୁବେଳେ ମନେ ରଖିବେ, ଯୋଉମାନେ ଏକ୍ସପୋଜ ବାହାରେ ବୁଲୁଛନ୍ତି କିମ୍ବା ଯୋଉମାନେ ବେଶୀ ଏକ୍ସପୋଜ ହଉଛନ୍ତି, ତେଣୁ ସେଇମାନେ ମେନଲି ଭଲନେରେବୁଲ। ତେଣୁ 30% ଯୋଉ ଫିମେଲ କହୁଛନ୍ତି, ସେମାନେ ହେଲେ ଆମର ଦିଦି ମାନେ ଯୋଉ ହସ୍ପିଟାଲ ଚାକିରି କରୁଛନ୍ତି, ୱାର୍କିଂ ଲେଡିଜ, ପ୍ଲସ ଯୋଉମାନଙ୍କର ହଜବେଣ୍ଡ ପଜିଟିଭ ଅଛନ୍ତି, ଫ୍ୟାମିଲିରେ ପଜିଟିଭ ହେଇଗଲେ। ତେଣୁ ଏଇ ଚେନ୍ ଦେଇ ଫିମେଲ ମାନେ ପଜିଟିଭ ହଉଛନ୍ତି, ଆଉ ମେଲ ମାନେ ବେଶୀ ବାହାରେ ଏକ୍ସପୋଜ, ତେଣୁ ବେଶୀ ସେମାନେ ପଜିଟିଭ। ଆଉ କଣ।
ଆଜ୍ଞା, 15ରୁ 40 ବର୍ଷ ବୟସ ସର୍ବାଧିକ ଏଠି ପ୍ରଭାବିତ ହୋଇଛନ୍ତି। 32,487 ସେମାନଙ୍କର ସଂଖ୍ୟା ରହୁଛି ରାଜ୍ୟରେ ଏବଂ ତା ତଳେ ଆସୁଛି 41ରୁ 60 ବର୍ଷ ବୟସ୍କ 17,003 ଜଣ ଏବଂ ସବୁଠୁ କମ୍ ରହୁଛନ୍ତି 0ରୁ 14 ବର୍ଷ। ବର୍ତ୍ତମାନ ରାଜ୍ୟରେ 3212ଟି କେସ୍ ରହୁଛି। ଏହାକୁ ନେଇ କ'ଣ କହିବେ?
ଆପଣ ଦେଖନ୍ତୁ, ଯୋଉ ଏଜ୍ ହିସାବରେ ଆମେ ଭାଗ କରିଛୁ, ନର୍ମାଲି 15ରୁ 40 ବର୍ଷ ଯୋଉ ପିଲାମାନେ କି ଲୋକମାନେ, ସେମାନେ ବହୁତ ବାହାରେ ବୁଲୁଛନ୍ତି, ପବ୍ଲିକ ଏକ୍ସପୋଜର ବହୁତ, ଯେତେ ମାର୍କେଟିଂ ହେଲା ସେଇମାନେ କରୁଛନ୍ତି। ତେଣୁ ତାଙ୍କର ଏକ୍ସପୋଜର ଯେହେତୁ ବହୁତ ବେଶୀ, ତେଣୁ ସେମାନେ ବେଶୀ ଆକ୍ରାନ୍ତ ହଉଛନ୍ତି। ଆଉ ବୟସ୍କ ଲୋକଙ୍କୁ ତ ମନା କରାହେଇଛି ବାହାରେ ଯିବେନି, ସେମାନେ ପ୍ରିକସନରେ ଯାଉନାହାନ୍ତି, ତେଣୁ ତାଙ୍କର କମ ଅଛି। ଥାର୍ଡ ରେ ଛୁଆ ମାନଙ୍କୁ କୌଣସି ଲୋକ ବାହାରକୁ ଛାଡୁନାହାନ୍ତି, କୌଣସି ପ୍ୟାରେଣ୍ଟସ, ତେଣୁ ତାଙ୍କ ରେଟ୍ ଆହୁରି କମ ହେଇଛି। ତେଣୁ ଏଇଟା ମୁଭମେଣ୍ଟ ଉପରେ ଡିପେଣ୍ଡ କରୁଛି, କେତେ ସେମାନେ ବାହାରେ ବୁଲାବୁଲି କରୁଛନ୍ତି ପ୍ଲସ୍ କେତେ ସଂସ୍ପର୍ଶରେ ଆସୁଛନ୍ତି। ତାପରେ ଦେଖନ୍ତୁ, ଯୋଉ କରୋନା ପେସେଣ୍ଟ ହସ୍ପିଟାଲକୁ ବି ଆସୁଛି, ତାକୁ ୟଙ୍ଗ ଲୋକମାନେ ହିଁ ଟେକିକି ଆଣୁଛନ୍ତି, ସେବା ବି ୟଙ୍ଗ ଲୋକ କରୁଛନ୍ତି, ତେଣୁ ସେଇମାନେ ମୋର ଭଲନେରେବୁଲ ଫର ପଜିଟିଭ।
ଓକେ, ପ୍ରତିଦିନ ଆମେ ଯେଉଁ ଚିତ୍ର ଦେଖୁଛେ ଡାକ୍ତର ସାମି ସଲିମ, ବର୍ତ୍ତମାନ 2924 ଭିତରୁ ଆପଣ ଦେଖୁଛନ୍ତି ଯେ ଲୋକାଲ କଣ୍ଟାକ୍ଟ କେସ୍ ରହୁଛି 1109 ଏବଂ କ୍ୱାରେଣ୍ଟିନ୍ରୁ 1815। କିନ୍ତୁ ଲୋକାଲ କଣ୍ଟାକ୍ଟ କେସ୍ ତ ପାଖାପାଖି ଅଧା, କେବେ କେବେ ପାଖାପାଖି 50%ରୁ ମଧ୍ୟ ଅଧିକ। ଏହା ଗୋଟେ ଚିନ୍ତାର କାରଣ କି ଯେଉଁ ଗ୍ରୁପ୍ ବାହାରେ ବୁଲୁଛି ବା 15ରୁ 40 ବର୍ଷ ବୟସ୍କ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେମାନେ ବାହାରୁ ହିଁ ଦେଖିବାକୁ ମିଳୁଛି ବା ବାହାରୁ ବୁଲି ହିଁ ସଂକ୍ରମିତ ହେଉଛନ୍ତି, କାହା ନା କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହେଉଛନ୍ତି?
ବର୍ତ୍ତମାନ ଯୋଉ ରେଟ୍ରେ ବଢିଲାଣି ଆପଣଙ୍କ ରେଟ୍, ଏପିଡେମିକ ରେଟ୍ 8.7%, ସେଇଟା ଗୋଟେ ଇଣ୍ଡିକେଟ କରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଉ କ୍ୱାରେଣ୍ଟାଇନ ଆଇସୋଲେସନ କୁ ଧ୍ୟାନ ନ ଦେଇକି ମେନଲି ସିକ୍ ପେସେଣ୍ଟ କୁ ଟ୍ରିଟମେଣ୍ଟ କରିବେ, ହସ୍ପିଟାଲ ବେଡ୍ ବଢେଇବେ ଆଉ ଲୋକଙ୍କୁ କାଉନସେଲିଂ କରାହବ ଡିଷ୍ଟାନ୍ସିଂ ଆଉ ମାସ୍କ ପାଇଁ। ଆଉ ଯେତେବେଳେ ବହୁତ ଲୋକଙ୍କର ପଜିଟିଭ ହେଇଯାଏ, ସେତେବେଳେ ଆଉ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ ର କିଛି ମୂଲ୍ୟ ଥାଏ ନାହିଁ। ତେଣୁ ବର୍ତ୍ତମାନ ଓନ୍ଲି ସିକ୍ ପେସେଣ୍ଟ ଟ୍ରିଟମେଣ୍ଟ ଆଉ ବେଶୀ ଷ୍ଟ୍ରିକ୍ଟନେସ୍ ଦେବେ ଆପଣ ମାସ୍କ ଆଣ୍ଡ ଡିଷ୍ଟାନ୍ସିଂ।
ବର୍ତ୍ତମାନ ଏ ରେକର୍ଡ ରାଜ୍ୟରେ ଆଉ କିଛି ଚିତ୍ର ବଦଳାଇବାକୁ ଯାଉଛି କି କରୋନା, ନା ବର୍ତ୍ତମାନ ଏଇଭଳି ଗୋଟିଏ ଚିତ୍ର ପୁରା ଅଗଷ୍ଟ ମାସରେ ହିଁ ଦେଖିବାକୁ ମିଳିବ?
ନିଶ୍ଚୟ।
କାରଣ 50,000 ପାର ଟେଷ୍ଟିଂ ସଂଖ୍ୟା ଯେତେବେଳେ ହେଉଛି, ପାଖାପାଖି 3000 ପାଖାପାଖି, ଏଇ ସଂଖ୍ୟାକୁ ଦେଖି ଆପଣ କ'ଣ କହିବେ, ସଂଖ୍ୟା ବଢ଼ିପାରେ?
ପ୍ରଥମେ ଆମେ ଯେତେବେଳେ ଜୁଲାଇ ମାସରେ ଥିଲୁ, ଆମେ କହିଥିଲୁ 25,000 ହବ, କାହିଁ ଏପିଡେମିକ ର କିଛି ଜାଣି ହୁଏନି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଅଗଷ୍ଟରେ 50 ପହଞ୍ଚିଲାଣି, ହେଇପାରେ ଆମେ 70 କି 75 ଟଚ୍ କରିବୁ ଅଗଷ୍ଟ ଲାଷ୍ଟ ସୁଦ୍ଧା। ତେଣୁ ଏ ଏପିଡେମିକ ର କେତେବେଳେ କୁଆଡେ କଣ ପଜିଟିଭ ଯିବ, ଗୋଟେ କନଫର୍ମେସନ ଡାଟା ହୁ ବି ଦେଇପାରିବନି କି କେହି ଦେଇପାରିବେନି। ଆପଣ ପ୍ରେଜେଣ୍ଟ 7 ଦିନରେ ଗୋଟେ ଡାଟା ଇଭାଲୁଏସନ କରି ତାକୁ କରାଯାଏ, ପ୍ରୋଜେକ୍ଟ କରାଯାଏ ପ୍ରତି 7 ଡେଜରେ ଯେ କମିଲା କି ବଢିଲା।
ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସାମି ସଲିମ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ରାଜ୍ୟରେ ବର୍ତ୍ତମାନ ଆଜି ଦିନର ଚିତ୍ର କହୁଛି 60,000 ପାର କରିଯାଇଛି ସଂକ୍ରମିତଙ୍କ ସଂଖ୍ୟା, 52,000 ପାର କରିଛି ଟେଷ୍ଟିଂ ସଂଖ୍ୟା, କିନ୍ତୁ ମୃତ୍ୟୁ ସଂଖ୍ୟା ରହିଛି 343। ଭାରତବର୍ଷରେ 13ତମ ସ୍ଥାନ ରହିଛି ଓଡ଼ିଶା। ଏବଂ ବର୍ତ୍ତମାନ ଆଉ ଆଗାମୀ ଦିନର ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ତେବେ ଏହି କ୍ଷେତ୍ରରେ ଯଦି ପ୍ରତିଦିନ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼େ, ତେବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ ନା ନାହିଁ ତାହା ଗୋଟିଏ ପଟେ। କିନ୍ତୁ ଆଣ୍ଟିଜେନ୍ ଯେହେତୁ ସର୍ବାଧିକ କ୍ଷେତ୍ରରେ ଆଣ୍ଟିଜେନ୍ ଏବଂ RT-PCR ଉପରେ ଆମେ ନିର୍ଭର କରୁଛେ ଟେଷ୍ଟିଂ ବେଳେ, ଟ୍ରୁନାଟ୍ ଟେଷ୍ଟିଂ ବହୁତ କମ୍ ମାତ୍ରାରେ ହେଉଛି। ଅର୍ଥାତ୍ ଆଗକୁ ଏ ଚିତ୍ର ଆହୁରି ବଢ଼ିବ ନା କମିବ ତା ଉପରେ ନଜର ରହୁଛି। କିନ୍ତୁ ବ୍ୟାପକ ଭାବେ ଯଦି ଦେଖିବେ, ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ତିନୋଟି ମହାନଗର ନିଗମ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ କଟକ ମ୍ୟୁନିସିପାଲ କର୍ପୋରେସନରେ ହିଁ ଏ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଚାଲୁଛି। ଏହା ସହିତ ଆଜି ତିନି ସଂଖ୍ୟା ବିଶିଷ୍ଟ ରାଜ୍ୟରେ ପାଖାପାଖି 9ଟି ଜିଲ୍ଲା ପାଖାପାଖି ତିନି ସଂଖ୍ୟା ବିଶିଷ୍ଟ କରୋନା ସଂକ୍ରମିତ ସଂଖ୍ୟା ଉପରେ ରହିଛନ୍ତି।